ଲଘୁଚାପ ଜନିତ ଲଗାଣ ବର୍ଷାରେ ନାହିଁ ନଥିବାର କ୍ଷୟକ୍ଷତି ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ 27 ଗୋଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ଓରତି, ନରେନ୍ଦ୍ରପୁର, ଦାଉଦରପୁର, ଜମରା, ନଗସପୁର, ଝାଡ଼େଶ୍ୱରପୁର, ତରତ ଓ କେରିଲ ଆଦି ପଞ୍ଚାୟତମାନଙ୍କରେ ଲଗାଣ ବର୍ଷା ହେତୁ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହେବାରୁ ଚାଷୀମାନଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। ଯଦି ଜଳମଗ୍ନ ହୋଇଥିବା ଚାଷ ଜମି ଦିନେ ଦୁଇ ଦିନ ମଧ୍ୟରେ ପାଣି ନିକଟ, ତେବେ ସେମାନେ ସମସ୍ତ ଧାନ ଫସଲ ଧୋଇ ହୋଇଯିବ, ଯାହାଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ଭୋଗ ହେବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବାର୍ତ୍ତା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ତ୍ରୈଲୋକ୍ୟନାଥ ବିଶ୍ୱାଳ।
ଆପଣଙ୍କ ଘର?
ଖଣ୍ଡାୟତ ପଟିକୁରା, ଓର୍ତ୍ତି ଗ୍ରାମ ପଞ୍ଚାୟତ।
ଆପଣ କହିବେ, 2 ଦିନ ଲଗାଣ ବର୍ଷାରେ ଯେଉଁ ପ୍ରକାର ଚାଷୀମାନଙ୍କର ଅସୁବିଧା ହେଇଛି, ଏ ଚାଷୀମାନଙ୍କର ଅବସ୍ଥା ବର୍ତ୍ତମାନ କିପରି ଆପଣ କଟଉଛନ୍ତି? ଆପଣ କେତେ ଏକର ଚାଷ ଜମି କରିଛନ୍ତି?
ଆମେ ହାରାହାରି 8 ଏକର ଧାନ ଚାଷ କରିଛୁ। ଆଉ ଆପଣ ତ ଦେଖୁଛନ୍ତି, ଏ ଆଖପାଖ ଅଞ୍ଚଳର ସବୁ ତ ଧାନ ବିଲ ପାଣିରେ ବୁଡ଼ି ରହିଛି। ବିଶେଷ କରି ଏଇ ସଫେଇ ଉପରେ ନିର୍ଭର କରନ୍ତି ଓର୍ତ୍ତି ପଞ୍ଚାୟତ, ନରେନ୍ଦ୍ରପୁର, ଦାଉଦପୁର, ଜମରା, କେରିଲୋ, ପ୍ରଭୃତି ତେଣୁ ହଜାର ହଜାର ଏକର ଜମି ବର୍ତ୍ତମାନ ଜଳମଗ୍ନ।
ଆପଣ ଜଳମଗ୍ନ ବର୍ତ୍ତମାନ ହେଇଛି, କିଛି ଦିନ ପରେ ପାଣି ଛାଡ଼ିବ ନା ଏ ବି ଖୁବ୍ ଦିନ ଦିନ ଛାଡ଼ିଯିବ?
କାହିଁ ଜଣାପଡ଼ୁନି, ହାରାହାରି 15 ଦିନ ଭିତରେ ପାଣି ଛାଡ଼ିଲା ଭଳିଆ ଜଣାପଡ଼ୁନି।
ଯଦି 15 ଦିନ ଭିତରେ ଆମର ପାଣି ଛାଡ଼େ, ଏ ଚାଷ ଉପରେ ଆପଣ ଯେଉଁ ଚାଷ କରିଛନ୍ତି, ଏ ଚାଷ ଆପଣଙ୍କର ଧାନ ଚାଷ ରହିବ ତ?
ରହିଲା ଭଳିଆ ଜଣାପଡ଼ୁନି, କାହିଁକିନା ଲୋକଙ୍କ ପାଖରେ ଆଉ ତଳି ନାହିଁ ଧାନ।
ମୌଜା କେଉଁ ବ୍ଲକର, କେଉଁ ପଞ୍ଚାୟତ? ଆପଣ ଚାଷ କେତେ ଏକର କରିଛନ୍ତି?
4 ଏକର।
ଏଇ 2 ଦିନ ଯେଉଁ ଲଗାଣ ବର୍ଷା, ଏ ବର୍ଷାର ପ୍ରଭାବରେ ଆପଣ କେତେ କ'ଣ କ୍ଷତି